ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ସୁନ୍ଦର ଫୁଲମାନଙ୍କୁ ଦେଖିକି ସକାଳଟି ଆରମ୍ଭ କଲା ପରେ ଏପଟରେ ପଳେଇ ଆସିଥିଲି ମାଛମାନଙ୍କର କ'ଣ ସବୁ ହାଲଚାଲ ଚାଲିଛି ତାକୁ ଟିକେ ଦେଖିବା ପାଇଁ। ମାଛମାନଙ୍କୁ ଦେଖି ସାରିବା ପରେ ପଳେଇ ଆସିଥିଲି ଏପଟେ ଗାଧେଇ ପାଧେଇ ଫ୍ରେଶ୍ ହେଇ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ଏପଟରେ ଟିକେ ଏପଟ ସେପଟ ହେବା ଭିତରେ, କାରଣ ଆଜି ସଣ୍ଡେ, ଘରେ ଥିଲି, ସେଇଟା କ'ଣ ଦେଖାଯିବ। ସେଥିଲାଗି ଘରେ ସାଙ୍ଗେ ସାଙ୍ଗେ ପଠେଇଦେଲେ ଦୋକାନକୁ ଯିବା ପାଇଁ, କାରଣ ତାଙ୍କ କିଛିଟା ଗ୍ରୋସରୀ ଜିନିଷ ସରିଯାଇଥିଲା। ସେଥିଲାଗି ମୁଁ ସାଇକେଲ ଧରି ମାଡ଼ି ଆସିଲି। ଆଉ କ'ଣ, ଏପଟରେ ଗ୍ରୋସରୀ ଦୋକାନରେ ଆସି ଜଣେ ଜଣେ ପ୍ରକାର ପହଞ୍ଚି ଯାଇ ମୁଁ ମୋର ମଉସାଙ୍କୁ ଟିକେ କହିଦେଇଥିଲି କ'ଣ କ'ଣ ସବୁ ଅର୍ଡ଼ର ଥିଲା, ମାନେ ଘରେ କହିଥିଲେ, ତାକୁ କହିଦେଇଥିଲି। ମଉସା ମୋତେ ଆଣିକି ବଢ଼େଇ ଦେଇଥିଲେ। ମୁଁ ସାଇକେଲ ଦେଖୁନାହାନ୍ତି କେମିତି ଚଲଉଛି ଝୁଲେଇ ଝୁଲେଇ। ତାପରେ ମୁଁ ଏପଟରେ ଘରେ ଆସି ପହଞ୍ଚି ଗୋଡ଼ ହାତ ଧୋଇକି ବସି ପଡ଼ିଥିଲି। ତାପରେ ପଳେଇ ଆସିଥିଲି ଖାଇବା ପାଇଁ। ଖାଇ ପିଇ ସାରିଲା ପରେ ଏପଟରେ ମଇଁଷି ମାନେ ଯାଉଥିଲେ ରାସ୍ତାରେ, ତାଙ୍କୁ ମୁଁ ଦେଖି ତାଙ୍କୁ ଭାଇ ଆଗ ସାଇଡ଼୍ ଦେଇଦେଲି। ମୁଁ ଟିକେ ରାସ୍ତାରେ ଛିଡ଼ା ହେଇଗଲି। ତାପରେ ମୁଁ ମୋର ପଳେଇ ଆସିଥିଲି ଗାଡ଼ି ଧରିକି, ଯିବାକୁ ଗୋଟେ କାମ ଥିଲା। ଆସିକି ରାତିରେ ପହଞ୍ଚି ଯାଇଥିଲି ସନ୍ଧ୍ୟା ଟାଇମ୍ରେ। ଭୋକ ଲାଗିଥିଲା ଯେ ଟିକେ ଚୁଡ଼ା ମିକ୍ସଚର ଧରି ବସି ପଡ଼ିଥିଲି ଖାଇବା ପାଇଁ। ତାପରେ ଟିକେ ବହୁତ ଦିନ ପରେ ଆଜି ପାଠ ପଢ଼ିବା ପାଇଁ ଇଚ୍ଛା ହେଇଥିଲା, ଟିକେ ପଢ଼ିବା ପାଇଁ ପଳେଇ ଆସିଥିଲି। ପଢ଼ି ସାରିଲା ପରେ ଚାଲିବି ଖାଇବା ପାଇଁ। ଯଦି ମିନି ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ରାଧେ ରାଧେ।